ଆସିଥିନି, ମୋତେ ଗୋଟେ ମୋ ସାଙ୍ଗ ମିଳିଯାଇଛି, ମୃତ୍ୟୁଞ୍ଜୟ ସାହୁ। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ସକାଳୁ 8:30 କି 9ଟା ହେଇଛି, ହେଲା, ପ୍ରବଳ ଖରା। ତ ମୁଁ ଶୋଇଥିଲି 6ଟା ବେଳେ। ଭାଇ କଲ୍ କଲେ, କହିଲେ ଆଜି ଅଛି କାମ, ଯିବା କାମ। ମୁଁ କହିଲି ହଉ ଭାଇ, ଠିକ୍ ଅଛି, ତାହେଲେ ଯିବା। ଆଉ ତ ମୁଁ ଏବେ ବାହାରିକି ଆସିକି ଜଷ୍ଟ ଛିଡ଼ା ହେଇଛି ତାଙ୍କ ଘର ସାମ୍ନାରେ। ସେ ଆସିନାହାନ୍ତି, ସେ ଆସିଲେ ଆମେ ଦୁଇ ଜଣ ଯିମୁ। ଆଉ ମୁଁ ଏଠି ଛିଡ଼ା ହେଇଥିଲି, ହାଏ, ଗୁଡୁଲୁ ଦୌଡ଼ି ଦୌଡ଼ି ଆଉଛି, କହୁଛି ମୁଁ ଯିମି, ମୁଁ ଯିମି। ହାଏ, ଆଉଛି ଦୌଡ଼ି ଦୌଡ଼ି। କ'ଣ ବେ? ହାଏ, ପଳେଇଲା ଘରକୁ। ମୋର ସବୁ ଜିନିଷପତ୍ର ରେଡ଼ି ହେଲାଣି, ତ ଏବେ ଆମେ ବାହାରିକି ଯିମୁ। ଭାଇ ବି ସେପଟେ ଆସୁଛନ୍ତି। ତ ଏବେ ଆମେ ପହଞ୍ଚି ସାରିଛୁ ଘରେ, ଯେଉଁଠି କାମ କରିବା। ଏଇ ଘରଟା କାମ ହେବ, ପୁରା କାନ୍ଥ ଖୋଳା ହେବ ଏବେ। ଆମର ସବୁ ଜିନିଷପତ୍ର ଖୋଲା ହେଇକି ରେଡ଼ି ହେଲାଣି। ଆଉ ମୁଁ ସେପଟେ ଲାଇନ୍ ତାର ଯୋଡ଼ି ଦେଇଛି କରେଣ୍ଟ ପାଇଁ। ତ ଏଇ ଘରଟା କଟା ହେବ। ଆଉ ଏଇ ଘରଟା ପୁରା ଏପଟେ। ହାଇ, ଛେଳି ଦୁଇଟା ସେଠି ଚରୁଛନ୍ତି। ପୁରା ବିଲ ଭିଉ ଦେଖୁଛ ନା, ମସ୍ତ ନଗଦ। ତ ଏଇଟା ରୁଟର ହଳ ହେଇଛି ବୋଧେ, ଯାହା ଲାଗୁଛି। ଆଉ ଆମେ ରେଡ଼ି ହେଲା ବେଳକୁ, ମେସିନ୍ ଫେସିନ୍ ସବୁ ରେଡ଼ି କଲା ବେଳକୁ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ବସୁଛୁ ଦୁଇ ଜଣ ଆକା, ଲାଇନ୍ ନାହିଁ, କ'ଣ କରିବୁ? ତ ଭାଇ ଆମର ଏବେ ଷ୍ଟାର୍ଟ କଲେ କାନ୍ଥ କାଟିବା। ପୁରା ଧୂଳି ମୁଳି ପୁରା ଉଡ଼ିବ ପୁରା। ତ ଏବେ କାନ୍ଥ କଟା ଚାଲିଛି। ଆମ ଧୂଳି ମୂଳି ହେଇଛି ପ୍ରବଳ ପୁରା। କେତେ ଧୂଳି ଦେଖୁଛ ନା? ଭାଇ କାନ୍ଥ କାଟୁଛନ୍ତି ଆଉ ମୁଁ ଖୋଳୁଛି ଶ୍ରେଣୀ ହାତ ଗୋଡ଼। ସେପଟେ ଅଳ୍ପ ଖୋଳିଛି, ଆହୁରି ବାକି ଅଛି। ହାଇ, ପୁରା ସେଗୁଡ଼ା ଯେଉଁ କଟା ହେଇନା, ସେଗୁଡ଼ା ଖୋଳୁଛି ମୁଁ। ଭାଇ କାଟି ଦେଇଛନ୍ତି, ମୁଁ ଖାଲି ଖୋଳୁଛି। ଏଇଠୁ ସେଗୁଡ଼ା ନେଇକି ସେ ଭିତରେ ନେଇ ସେତିକି ଖୋଳିଛି, ବାକି ଅଛି ସେଗୁଡ଼ାକ। ଆଉ ଫାଇନାଲି ଆମର କାମ ସରିଲାନି, କାହିଁକିନା ଲାଇନ୍ଟା ପଳେଇଥିଲା ନା। ତ ସେଇଠୁ ସେତିକି କଟା ହେଇକି ଖାଲି ଛଡ଼ା ହେଲା। ଆଉ ଏଇଠି ଏତିକି ପାଇପ୍ଟା ମରା ହେଲା। ଭାଇ ଗୁଡ଼ଉଛନ୍ତି ବୋର୍ଡ଼। ବାକି ସବୁ ଜିନିଷ ତ ସେଇଠି ରଖା ହେଇଛି। ତ ଏବେ ଆମେ ଖାଇଦେଇକି ପଳେଇମୁ। ଯାହା ତ କାମ ହେଲା, ଲାଇନ୍ ଥିଲା ନା, ସେଥିପାଇଁ କାମ କିଛି ଆଜି ହେଇପାରିଲାନି। ତ ଏବେ ପଳେଇମୁ, ଅଲଗା ଜାଗା ଗୋଟେ କାମ ହେବ, ସେଇଠିକି ଯିମୁ। ଖାଇବା ସରିଗଲା ଆମର, ଆଉ ଆମେ ଯିମୁ ଅଲଗା ଜାଗା ଗୋଟେ। ସେଠି କ'ଣ ସଡ଼କର କ'ଣ ଖୋଳା ହେବ, ପାଇପ୍ କି କ'ଣ ଲଗା ହେବ, ତ ଯିମୁ ସେଇଠିକି। ତ ଚାଲ ମିଳିବା ସେଇଠି। ତାରେ ସେଇଠୁ ସେପଟେ ଗୋଟେ ଖୋଳା ହେବ ନା, ପାଇପ୍ କାମ ହେବ। ତ ଏମିତି ଏଇଟା ଯେମିତି ପଡ଼ିଛି, ସେମିତି ଗୋଟେ ଏପଟୁ ସେପଟିକି ଖୋଳା ହେବ। ଆସିଥିନି, ମୋତେ ଗୋଟେ ମୋ ସାଙ୍ଗ ମିଳିଯାଇଛି, ମୃତ୍ୟୁଞ୍ଜୟ ସାହୁ। ହାଏ, ସିଏ ବି ଖେଳୁଛି, ଫ୍ରି ଫାୟାର୍ ଖେଳୁଛି, ମୁଁ ବି ଖେଳୁଛି। ତା କତିରୁ ଆଇଡ଼ି ନେଇଯିବି, ଦୁଇ ଜଣ ସାଙ୍ଗର ଖେଳିବୁ। ଫାଇନାଲି ଆମର ଗାତ ଖୋଳା ସରିଗଲା। ଆଉ ଭାଇ ସେଠି କ'ଣ ବୁଝାବୁଝି କରୁଛନ୍ତି। ମୋ ସାଙ୍ଗ ଖାଲି ଏପଟ ସେପଟ ହେଉଛି। ସାଙ୍ଗ ନମ୍ବର ମାଗୁଛି, ଖେଳିବ ମୋ ସହ ଫ୍ରି ଫାୟାର୍ ଖେଳିବା ରାତିକି ହେଲା। ତ ଏଇ ପାଇପ୍ଟା ନୁହଁ, ତାଙ୍କର କିଛି ବାଡ଼ିକି ପାଇପ୍ଟା ଯିବ ନା, ସେଥିପାଇଁ ଏଇଟା କାମ ଥିଲା, ସରିଗଲା। ଏବେ ଆମେ ବାହାରିମୁ ଘରକୁ। ଫାଇନାଲି ପ୍ୟାକିଂ, ମେସିନ୍ ଫେସିନ୍ ସବୁ ପ୍ୟାକିଂ ହେଇଗଲା। ଭାଇ ଆସିଛନ୍ତି। ଭାଇ, ଏଇଟା ରଖ, ମୁଁ ରଖୁଥିଲି, ପାରିଲି ହଉନି ବା।
ବିଟ୍ ଖୋଲିଲା କିଏ?
ମୁଁ ଖୋଲିଦେନି।
ହଉନି କଣ? ତାରଟା ତା ଜାଗାରେ ରଖିବ ନା। ବିଟ୍ କେମିତି ଖୋଲିବ? ତାକୁ ପୁସ୍ କରିକି ଟାଣିନେବି।
ଶିଖିଛି, ଟିକେ ଟିକେ ଶିଖିଛି। ଓହୋ, ଏତେ ନାଟକ ତା ଭିତରେ ମୁଁ ଜାଣିଛି ନା।
ମେସିନ୍ଟା ଟିକେ ପୋଛିଦେଲେ ନା, ବିଟ୍ଟା ପୋଛିଦେଲେ।
ନା, ସେରା ପୁରେଇ ଦେଇଛି।
ଏଇ ତ ଇଏ ମେସିନ୍ ସବୁବେଳେ ତାକୁ ଆଗରେ ଯତ୍ନ ନେବୁ।
ହୁଁ।
ଏଇଥିରେ ତାକୁ ଚଳୁଛୁ, ସେଇଥିରେ ରୋଜଗାର। ଆଗର ମେସିନ୍ ବିଟ୍ ତାକୁ ସବୁବେଳେ ସଫା କରିକି ଚଳୁଛୁ।
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଗାଧେଇ ପାଧେଇ ଜଷ୍ଟ, କେତେ ଝାଳ ବୋହୁଛି ଦେଖୁଛ ନା? ଗାଧେଇ ସାରିଲା ପରେ ବି ଏତିକି ଝାଳ ବୋହୁଛି, ମୁଁ ଆଉ କ'ଣ କରିବି?
ତ ମୁଁ ଆସି ଘରେ ପହଞ୍ଚିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ କ'ଣ ସଉଦାପତ୍ର ନେଇକି ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଏବେ ଜଷ୍ଟ କିଛି ଗେମ୍ ଫେମ୍ ଖେଳିମି, ନହେଲେ ଭିଡ଼ିଓ ଏଡ଼ିଟିଂ କରିମି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।